ଶିକ୍ଷା ବିଭାଗକୁ ମାଲୁମ ନାହିଁ କେଉଁଠି କେତେ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ବିଗତ 3 ବର୍ଷ ହେବ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଲାଠିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଛି। ମାତ୍ର ଶିକ୍ଷକଙ୍କୁ ନିଯୁକ୍ତ କରିପାରିଲାନି ଶିକ୍ଷା ବିଭାଗ। ଫଳରେ ଶ୍ରେଣୀଗୃହ ଥାଇ ମଧ୍ୟ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ହାଇସ୍କୁଲ ଶିକ୍ଷା ପାଇଁ ପିଲାମାନେ ପ୍ରାୟ 10 କିଲୋମିଟର ଦୂର ଅତିକ୍ରମ କରି ପାଠ ପଢ଼ିବାକୁ ଯାଉଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକସ୍ଥିତ ଲାଠିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ପାଠ୍ୟକ୍ରମ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ଲାଗି ଗତ 2012-13 ମସିହାରେ ନିର୍ଦ୍ଦେଶ ହୋଇଥିଲା। ଆଉ ନିର୍ଦ୍ଦେଶ କ୍ରମେ ନୂଆ ଶ୍ରେଣୀଗୃହ ମଧ୍ୟ ନିର୍ମାଣ ହେଲା ଏବଂ 2019 ମସିହାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ କରକମଳରେ ଏହା ଉଦ୍ଘାଟନ ମଧ୍ୟ ହେଲା। ତେବେ ଶ୍ରେଣୀଗୃହ ଉଦ୍ଘାଟନକୁ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ଶିକ୍ଷକ ନିଯୁକ୍ତ ନ ହେବାରୁ ବିଦ୍ୟାଳୟ ଆଗରେ ତାଲା ଝୁଲୁଛି। ଫଳରେ ଏଠାକାର ଛାତ୍ରଛାତ୍ରୀ ଅଷ୍ଟମ ପାସ୍ କରିବା ପରେ ହାଇସ୍କୁଲ ଅଧ୍ୟୟନ ପାଇଁ ବାହାର ହାଇସ୍କୁଲକୁ ଯାଉଛନ୍ତି।
ମୁଁ ଏଇ ଗାଁ ସ୍କୁଲରେ 1ରୁ 8 ଯାଏଁ ପଢ଼ିଲି। ତ ଆମ ସ୍କୁଲରେ ହାଇସ୍କୁଲ ଟିଚର୍ ନଥିବାରୁ ମୁଁ କୁନ୍ଦ୍ରା ହାଇସ୍କୁଲ ହଷ୍ଟେଲରେ ଜଏନ୍ କଲି।
ନାଇନ୍ଥରୁ 10th ବେଣା ପଢ଼ିଲି ସାର୍।
ତମ ଗାଁରେ ହାଇସ୍କୁଲ ଅଛି, ତୁମେ ବେଣା ଗାଁ କେମିତି ପଢ଼ିଲ?
ଏଠି ଆମ ହାଇସ୍କୁଲରେ ପଢ଼ିଥାନ୍ତି ସାର୍, ଟିଚର୍ ଷ୍ଟାଫ୍ ନାହାନ୍ତି, ସେଥିପାଇଁ ମୁଁ 6 କିଲୋମିଟର ଯାଇକରି ପଢ଼ୁଛି ସାର୍।
ତୁମର ଷ୍ଟାଫ୍ ନାହାନ୍ତି, ସ୍କୁଲ ଖୋଲା ଅଛି କି ନାହିଁ ତମର ହାଇସ୍କୁଲ?
ନାଇଁ ସାର୍, ସ୍କୁଲ ଖୋଲା ହିଁ ନାହାନ୍ତି।
ଏହି ଘଟଣାକୁ ନେଇ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ଦାବି କରିଆସୁଥିଲେ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଅସୁବିଧା କିଛି ନାହିଁ ଆଜ୍ଞା। ଉଦ୍ଘାଟନ କଲା ଏ ମାଷ୍ଟର ଟିଚର ମାନେ ପଠାଇବେ ବୋଲି କହି 3-4 ମାସ ବର୍ଷ ହେଲା, ଇତି କିଛି କିଏ ନାହିଁ। ଆମର ପିଲାମାନେ ଇତି ଯା ଜଣ କାମତା ମିଶା ପଠାଇଲୁ, ସେଠି ମିଶା ଗାଡ଼ି ସୁବିଧା ପାଇ ବୋଲି ସେଠି ବନ୍ଦ କରିଦେଲୁ, ବେଣା ପଠାଇଲୁ। ବର୍ଷା ପାଇଁ ଆମର ପିଲାମାନଙ୍କୁ ଅସୁବିଧାରେ ପଡ଼ିଗଲା। ସ୍କୁଲ ଖୋଲିଦେଲା ମାତ୍ରକ ଏଠି ଗୋଟେ ମାଷ୍ଟର ମିଶା ନାହିଁ। ସେଟା ପାଇଁ ବୋଲି ବର୍ଷା ମୌସମ ହେଲା ବୋଲେ 3 ମାସେ ପ୍ରତି ଆମର ପିଲା ଯାଏ ନାହିଁ। ଆଜି ଏକା ସ୍କୁଲ ଯାଇଛି। ସେଟା ପାଇଁ ବୋଲି ଆମକେ ମାଷ୍ଟର କେମିତି ହେଲେ ଏଠି 4ଟା 5ଟା ଦରକାର।
ଏ ତ ଆମର ସାର୍ ମାନେ କମ୍ ହେଲେ, ଆମର ସାର୍ ମାନେ ତ ସାନ ପିଲାମାନଙ୍କୁ ପଢ଼ାଉଛନ୍ତି, ହାଇ ସ୍କୁଲ ମାଷ୍ଟର ନାହିଁ। ସେଥିପାଇଁ ଆମେ ସେ ବେଣା ଗାଁ ପଢ଼ାଇଲୁ ସାର୍।
ମାଷ୍ଟର ନାହିଁ ବୋଲେ ବିଲକୁଲ ନାହିଁ ନା କେମିତି?
ନାଇଁ, ଅଛନ୍ତି ତିନିଟା ଯେ ସାନ କ୍ଲାସ୍ ମାନେ ପଢ଼ାଉଛନ୍ତି, ଆଉ ହାଇ ସ୍କୁଲ ଟିଚର ନାହାନ୍ତି। ସେଇଟା ତ ସାର୍ ମାନେ ବେଶୀ ହେଲେ ଆମର ପିଲାମାନେ ଅଛନ୍ତି ବାହାରେ ପଢ଼ୁଛନ୍ତି, ସେଇଟା ହାଇ ସ୍କୁଲ ଚାଲିଲେ ସିନା ଭଲ ହେଇଥାନ୍ତା, ଆମକୁ ସୁବିଧା ହେଇଥାନ୍ତା ସାର୍।
ଅପରପକ୍ଷେ ଆମ ପ୍ରତିନିଧି ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ହାଇସ୍କୁଲ ଘଟଣା ବିଷୟରେ ଅଜ୍ଞ ବୋଲି ସୂଚନା ଦେଇଛନ୍ତି। ତେବେ ଦୀର୍ଘ 3 ବର୍ଷ ହେବ ହାଇସ୍କୁଲର ତଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ନ ପହଞ୍ଚିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।